ମା ତ ମା ତ ହେଇକି ଆସିଛି ଆଉ ମା ତ ମା, ମା ଆଉ ମାଆକୁ ମା ନାଁଟା କିଏ କାଟିଦେବ କି? ମା ସେ ମା ହିଁ ମା। ଆଉ କ'ଣ କହିବି? ଆଉ କିଛି କହିପାରିବିନି ଧନ।
ଏବେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମାଟି ଜଣେ ବୃଦ୍ଧ ଅବସ୍ଥାକୁ ଆସୁଛନ୍ତି, ସେତେବେଳେ ପୁଅମାନେ
ମୁଁ ପରା ଏଇଟା ବୃଦ୍ଧ ପରା ମୁଁ, ମୋତେ ହେଲାଣି।
ନାଇଁ, ବର୍ତ୍ତମାନ ଯେଉଁ ଆଧୁନିକ ଯୁଗରେ
ନାଇଁ, ସବୁ ପିଲାମାନେ ସେୟା ନୁହନ୍ତି। ଆଉ ପ୍ରକୃତରେ ମା ମାନେ ତାର ଶୃଙ୍ଖଳିତ ହେଲେ ପ୍ରକୃତରେ ପିଲାମାନେ ସେ ଶୃଙ୍ଖଳିତ ହେବେ, ସେଇଟା ହେଉଛି ଫାଷ୍ଟ। ଆଉ ମା ଗଲାବେଳେ ଯଦି ଗୋଡ଼ିଟା ପଡ଼ିଥିବ, କଣ୍ଟାଟା ପଡ଼ିଥିବ, ତାକୁ ଆଡ଼େଇ ନେଇକି ଚାଲିଯିବୁ। ମୁଁ ବି ଏଇ କଥା ମୋ ପିଲାମାନଙ୍କୁ କହେ। ଆଉ ଯାହାକୁ ଯେ କେହି ପିଲାଙ୍କୁ ମୁଁ ଦେଖେ, ମୋ ଏବେ ସିନା ବୁଢ଼ୀ ହେଇଗଲି, କିନ୍ତୁ ପିଲାମାନଙ୍କୁ ମୁଁ ଏଇଆ କହେ, ବାଟରେ ଯଦି କଣ୍ଟା ପଡ଼ିଥିବ କାଢ଼ିକି ଆଗେଇ ଚାଲ। ଏ କରିଚାଲ, ନିଜର କଣ୍ଟାଟା ଚାଲିଯିବ, ଭଗବାନ ତୁମକୁ ସନ୍ତୋଷ ହେବେ।
ଆଧୁନିକ ଯୁଗର ମା ମାନଙ୍କୁ କ'ଣ କହିବେ, ଡାଡି ମମି?
ଆଉ ଡାଡି ମମି ତ ତାଙ୍କ କଥା କ'ଣ ଆଉ କହିବି? ନାଇଁ, କହିବିନି କିଛି।
ଆମେ ବର୍ତ୍ତମାନ ଦେଖୁଛେ, ଯେତେବେଳେ ବୃଦ୍ଧ ହେଇଗଲା ବେଳେ ବାପା ମା
ନାଇଁ, ସବୁ ପିଲା ସେମିତି ନୁହନ୍ତି।
ଆମେ କିଛି କିଛି ଦେଖୁଛେ ସେ ସମାଜର ସେ ଯୋଉ ପୁତ୍ର ସନ୍ତାନମାନଙ୍କୁ ଆମେ ତାଙ୍କୁ କ'ଣ କହିବା?
କିଛି କିଛି ନାହିଁ, ମା ଯେହେତୁ ସେଇ ପିଲା ତାଙ୍କୁ ଭାବିବ, ଆଉ କ'ଣ କହିବ? କାହାକୁ କହିବ? ଏଇଟା କହିବାର କଥା ନାହିଁ। ପିଲାକୁ, ନିଜ ପିଲାକୁ ଆଉ ଖରାପ କହିବ କେମିତି? ମା ତ ମା, ଆଉ ସହିବ ସବୁ।
ମାଉସୀ,
ଗୋଟେ ଦିନ ମାଆଙ୍କ ପାଇଁ ଦିଆଯାଉଛି।
ଏଇଟା ପୁରାପୁରି ଭୁଲ। ଗୋଟିଏ ଦିନ କାହିଁ ମାଆକୁ ଦିଆଯାଉଛି? ଜନ୍ମରୁ ନେଇକି ଯିଏ ଆମକୁ ଏତେ ବଡ଼ କରିଛି, ଗୋଟେ why one day only? Every day is a Mother's Day. ଗୋଟେ ଥାଏ Father's Day, every day is Father's Day. Parents are for us always. ମାନେ 24x7 ମା ଘରେ ଥାଏ। ମା ଯେଉଁଠି ବି ଥାଉ, ଘରେ is there. Show ମୁଁ କହିବାକୁ ଚାହୁଁଛି କି ଯଦି ବି ଆଜି ଗୋଟେ ଦିନ ମଦର୍ସ ଡେ କୁହାଯାଉଛି, please make feel more special to your mothers. ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ, make them more feel special. And ସେମାନେ ସବୁବେଳେ 24x7 କାମ କରୁଛନ୍ତି, ସେଟା ଘର କାମ ହଉ, ଅଫିସ୍ କାମ ହଉ। ମୁଁ ଆଜି ବହୁତ ପ୍ରାଉଡ଼ଲି କହିପାରୁଛି କି ଏଠି ମୁଁ ଆଜି ଅଛି ସୁଲୋଚନା ଭବନରେ, this mother's day programme ଯେଉଁଟାକି ଏତେ ଗ୍ରାଣ୍ଡ ୱେରେ ହେଉଛି, ମୋ ନିଜ ମାମା ଏଇଟା ଅର୍ଗାନାଇଜ୍ କରୁଛନ୍ତି। It's been 25 years ସେ ଗୋଟେ ଅର୍ଗାନାଇଜେସନ୍ ଚଲାଉଛନ୍ତି। ମୁଁ କହିପାରୁଛି କି not only ଘର ସାଙ୍ଗରେ, ବଟ୍ ଘର ସାଙ୍ଗରେ ଅଫିସକୁ ବି ସେ ଏତେ ଭଲସେ ମ୍ୟାନେଜ୍ କରୁଛନ୍ତି। ସେଥିପାଇଁ ଆଜି ଆମେ ଏତେ ଭଲସେ ବଡ଼ ଅଛୁ, ଆମେ ଜବ୍ କରୁଛୁ, ଆମେ ଏତେ ମାନେ we are so educated, ଆମେ ଭଲସେ ସବୁ ଜିନିଷ ମ୍ୟାନେଜ୍ କରିପାରୁଛୁ। ସୋ ଲାଇକ୍ we ସେ କି mothers are the best home maker. Not only ସେତିକି, please make them feel more feel special. And ସମସ୍ତଙ୍କୁ ମାତୃ ଦିବସର ହାର୍ଦ୍ଦିକ ଶୁଭକାମନା। ଯେଉଁ ଆପଣ ଯେଉଁ କହୁଛନ୍ତି କି ଯେଉଁ ପିଲାମାନେ ନିଜ ମାଆମାନଙ୍କୁ କି ବାପାମାନଙ୍କୁ ନିର୍ଯାତନା ଦେଉଛନ୍ତି କି ସେମାନଙ୍କୁ ଓଲ୍ଡ ଏଜ୍ରେ ଛାଡ଼ି ଦେଉଛନ୍ତି, ମୁଁ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି କର୍ମା ବୋଲି ଗୋଟେ ଜିନିଷ ଥାଏ, ଆପଣ ଏମିତି ବିଲକୁଲ କରନ୍ତୁନି। ଯେଉଁ ବାପା ମା ଆପଣଙ୍କୁ ଏତେ ଛୋଟରୁ ବଡ଼ କରିଛନ୍ତି, ସେମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ। ଯଦି ବି ଆପଣ ତାଙ୍କୁ ସେତିକି ଟାଇମ୍ ଦେଇପାରୁନାହାନ୍ତି, ଆଟଲିଷ୍ଟ ଆପଣ ତାଙ୍କୁ ଡିସରେସ୍ପେକ୍ଟ କରନ୍ତୁନି। ଏ ଗୋଟିଏ ଦିନ ବି ଯଦି ଅଛି, like I said, please make them feel more special and ସେମାନଙ୍କ ସାଙ୍ଗରେ ରୁହନ୍ତୁ। All they need is love, care and